ଭିଡ଼ିଓଟା ଦେଖିକି ଆପଣମାନେ ବି ଡାଉଟ୍ରେ ଥିବେ କି ଭିଡ଼ିଓ ଷ୍ଟାର୍ଟ ହେଉଛି ପୁଣି ରୋନା ଧୋନାରୁ କ'ଣ ପାଇଁ। ଆକ୍ଚୁଆଲି କିଛି ଆପଣମାନଙ୍କ ପାଇଁ ମାନେ କ'ଣ ସରପ୍ରାଇଜ୍ ଅଛି, ତ ସେଇଗୁଡ଼ାକୁ ଆପଣମାନଙ୍କୁ ମାନେ କ'ଣ ଆଗକୁ ଦେଖନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ, ଆପଣମାନଙ୍କୁ ଜଣାପଡ଼ିଯିବ ମୁଁ କାହିଁକି କାନ୍ଦୁଥିଲି, କ'ଣ ଆଉ ବି କ'ଣ କହିବି। ତ ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ଆଉ ଦେଖିବା ମ୍ୟାଡ଼ାମ୍ କ'ଣ ପାଇଁ ମୁଁ ଆଜି କାନ୍ଦୁଥିଲି ଆଉ କ'ଣ ହେଇଛି ଦେଖାଉଛି। ହ୍ୟାଲୋ, ହାଇ, ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍ ଆଉ ଦେଖିବା ଦିନଟି କେମିତି କ'ଣ ଯାଉଛି। ଟୋଟାଲି ବକବାସ କରିବିନି, ଡାଇରେକ୍ଟ ଭିଡ଼ିଓ ଷ୍ଟାର୍ଟ କରୁଛି, ଚାଲନ୍ତୁ। ସକାଳ ବ୍ରେକଫାଷ୍ଟ ପାଇଁ ମୁଁ ଏଠି କଷୁଛି ମସଲା, ହେବ ମଟର ଆଳୁ ତରକାରୀ ୱିଥ୍ ବରା। ଏଟା ଆମ ବରା ଛଣା ହେଉଛି, ପିଆଜ ରସୁଣ, ମାନେ ପିଆଜ ଭୃସଙ୍ଗ ପତ୍ର ହେରିକା ପଡ଼ିକି। ଗୁନୁ ମ୍ୟାଡ଼ାମଙ୍କ ପାଇଁ ହେଇଥିଲା ବିନା ପିଆଜ, ନା ପିଆଜ ନା ଭୃସଙ୍ଗ ପତ୍ର କିଛି ବି ନାହିଁ, କାରଣ ଟିକେ ବି କିଛି ବାହାରିଲେ ସେ ଖାଉନି। ମଟର ତରକାରୀ ହବ। ଆମର ଆସିଗଲା ଗରମା ଗରମ ବରା, ତରକାରୀ, ଲଙ୍କା, ପିଆଜ। ଗୁନୁ ମ୍ୟାଡ଼ାମଙ୍କର ବିନା ପିଆଜ ବାଲା ଖାଇବା। ଆଉ ଆମର ଭାତ ହେଇସାରିଲାଣି ଆଉ ଏଠି ମୁଁ ବସେଇ ଦେଇଛି ତାୱା କରିବା ପାଇଁ ଶୁଖୁଆ। ଚୁକୁଆ ହବା ଆମର, ଚୁକୁଆ ମଛଲା ବାଲା ଚୁକୁଆ। ଆକ୍ଚୁଆଲି ମୁଁ ଆଜି ଠକାମିର ଶିକାର ହେଇଛି, ସେଥିପାଇଁ ମୁଁ କହିଲି ଯେଉଁ ପଇସାରେ ମୁଁ ମାଛ ଖାଇଥାନ୍ତି, ଯେହେତୁ ମୁଁ ଭୁଲ କରିଛି କି ମାଛ, ଚିକେନ୍, ମଟନ୍ ଯାହା ବି ହଉ, ଯାହା ବି ଖାଇଥାନ୍ତି, ଯେହେତୁ ମୁଁ ଭୁଲ କରିଛି, ମୁଁ କହିଲି ମୁଁ ଆଜି କିଛି ଖାଇବିନି, ମୁଁ ଶୁଖୁଆ ଖାଇବି। ତ ସେ ପଇସାଟାକୁ ମୁଁ ରିକଭରି କରୁଛି। ଆକ୍ଚୁଆଲି ମଜାରେ କରୁଛି ମୁଁ ନା, ମାନେ ଏଇ ଛୁରୀଟାକୁ ଦାଢ଼ ସାର୍ ନେଇକି କରିକି ଆଣନ୍ତି 50 ଟଙ୍କାରେ। ଦାଣ୍ଡକୁ ଗୋଟେ ବେପାରୀ ଆସିଥିଲା। ଏଇ ଛୁରୀ ପ୍ଲସ୍ ଏଇ ବ୍ଲାକ୍ କଲର୍ ସିଜରଟା, ଏଇ ଦୁଇଟାକୁ ମୁଁ ଧାର କଲି ଯେ ମୋତେ 2500, 2500, ସରି, 250 ଟଙ୍କାର ଚୁନା ଲଗେଇ ଦେଇକି ପଳେଇଛି। ତ ମୁଁ ସେଥିପାଇଁ କହିଲି ଛାଡ଼, ବହୁତ ଅନ୍ନେସେସରି ଖର୍ଚ୍ଚ ସକାଳୁ କରିଦେଲି, ତ ଶୁଖୁଆ ଖାଇଦେବି, ମୋ ପାଇଁ କିଛି ଆଣିବା ଦରକାର ନାହିଁ। ତ ସାର୍ କହିଲେ ହଉ ଠିକ୍ ଅଛି। ସେମିତିରେ ବି ସାର୍ ମାନେ କ'ଣ ମାଟି ଫାଟି ସକାଳୁ ଆଣିକି ପୁରା ସେପଟେ ପ୍ୟାକ୍ ଥିଲେ, ତ ସେଥିପାଇଁ ଆଜି କିଛି ଆସିନି। ଆଉ ଏଇ ଖେଳନା ଥିଲା, ସେ ପୁଣି ମୋ ପଇସା ନଷ୍ଟ କରିକି ପୁଣି ଏ ଖେଳନା କିଣା ହେଲା। ବଦମାସ। ମୁଁ ଜାଣିନି ସେଇଟା କ'ଣ, କେଉଁଠୁ ଆଇଲା। ତମେ ଯେତେ ନଷ୍ଟ କରିଚାଲିଛ କରିଚାଲ। ତ ଆମର ଲଞ୍ଚରେ ଭାତ, ସକାଳର ମଟର ଆଳୁ ତରକାରୀ ଥିଲା, ଶୁଖୁଆ ମସଲା ଦିଆ ହେଇକି ଭଜା, ଗୋଟେ ପିଆଜ, ମାଛ ସାଙ୍ଗଙ୍କ ଘରୁ ଆଣିଛନ୍ତି ଖାଇବା। ତ ଗୁନୁ ମ୍ୟାଡ଼ାମ୍ ଏଠି ଶୋଇଛନ୍ତି, ଆପଣମାନେ ତ ଦେଖିଲେ। ସାର୍ ତାଙ୍କର ଆଜି ସଣ୍ଡେ। ଯଦି ପ୍ରିଭିୟସ୍ ବ୍ଲଗ୍ ମାନେ ଆପଣ ଦେଖିଥିବେ, ଯଦି ମୋ ଚ୍ୟାନେଲରେ ନୂଆ ନଥିବେ ତାହେଲେ ଜାଣିଥିବେ ସଣ୍ଡେରେ ସାର୍ କୁଆଡ଼େ ଯାଆନ୍ତି। ଅବଭିୟସଲି ସାର୍ ଯାଆନ୍ତି ତାଙ୍କ ସାଙ୍ଗଙ୍କ ରୁମ୍କୁ। ତ ଏବେ ସାର୍ ନାହାନ୍ତି। ମୁଁ ମୋବାଇଲ ହେରିକା ଦେଖୁଥିଲି, କେଉଁମାନେ ଲାଫ୍ଟର ସେଫ୍କୁ ଦେଖୁଛନ୍ତି କହିବେ। ହସି ହସି ମୁଁ ପୁରା ମାନେ କ'ଣ ବେଦମ ହେଇଗଲିଣି ଲାଫ୍ଟର ସେଫ୍ ଦେଖିକି। ଆକ୍ଚୁଆଲି ଫାର୍ଷ୍ଟ ସିଜନ୍ଟା ମୋତେ ବହୁତ ହି ଭଲ ଲାଗୁଥିଲା। ମାନେ ସବୁ ଯେଉଁମାନେ ଥିଲେ ନା ଫାର୍ଷ୍ଟ ମାନେ ଫାର୍ଷ୍ଟ ସିଜନ୍ରେ, ସେ ଯେମିତିକି ଗୋଟେ ହେଉଛି ଅଲି ଆଉ ନିଆ ବା ବହୁତ କମେଡ଼ି ଆସୁଥିଲା, ବହୁତ ହି ଭଲ ଲାଗୁଥିଲା। ଏବେ ବି କିଛି ଖରାପ ନାହିଁ, ହଁ ଟିକେ ଓଭର ଆକ୍ଟିଂ ହେଇଯାଉଛି, ଫିର୍ ବି ମୋତେ ତ ବହୁତ ହି ଭଲ ଲାଗୁଛି। ହସି ହସି ମୁଁ ପୁରା ବେଦମ ହେଇଗଲିଣି। ତ ଯିବା 5:30 କେତେବେଳେ, ତାକୁ ଦେଖୁ ଦେଖୁ 5:30 ହେଇଗଲାଣି, ମୁଁ ଦେଖିବି ନାହିଁ। ଯିବା ସନ୍ଧ୍ୟା ହେରିକା ଦେବା, ତାପରେ ସଣ୍ଡେ ଅଛି, ଦେଖାଯାଉ ସାର୍ କ'ଣ ପ୍ଲାନିଂ କରିଛନ୍ତି ନ କରିଛନ୍ତି, ସାର୍ ଆସିଲା ପରେ ଜଣାପଡ଼ିବ। ମ୍ୟାଡ଼ାମ୍ ଉଠିଲେ, ତାଙ୍କର ସକାଳର ବିନ୍ ମାନେ ଯେଉଁ ବରା ତା ପାଇଁ ଖାଲି ଛଣା ହେଇଥିଲା, ସେଇଟାକୁ ହିଁ ନେଇ ଆସିଛି, ଖାଉଛି ସେ ସସ୍ ସହିତ। କ'ଣ ଭଲ ଲାଗୁଛି? ଛଅ ଛଅ ହେଇଗଲେ ତାହେଲେ ସବୁ ଭଲ ନୁହଁ। ଦୁଷ୍ଟାମି। ଡିନର୍ ପାଇଁ ସାର୍ ଏଠି ବନାଉଛନ୍ତି ପାସ୍ତା, ତା ସହିତ ଏଗ୍ ପଚ୍ କରିବେ। ଆକ୍ଚୁଆଲି ଆମର dinner cum late night movie date ଆମର କରିବାର ଅଛି। ତ ଏଠି ସାର୍ ସେଥିପାଇଁ ତାର ପ୍ରିପାରେସନ୍ ଚଲାଉଛନ୍ତି।
ଏଠି ପାସ୍ତା ହେରିକା ବି ପୁରା ସିଝା ହେଇକି ରେଡ଼ି।
New film.
ତ ଏଠି ଆମର ରେଡ଼ି ହେଇଯାଇଛି ପୁରା ସବୁକିଛି ଆଇଟମ୍। ତ ଏଇଟା ଗୁନୁ ମ୍ୟାଡ଼ାମଙ୍କ ପାଇଁ ୱିଦାଉଟ୍ ସସ୍ ବାଲା, ତାକୁ ଯେମିତି ସ୍ପାଇସି ନ ଲାଗୁ। ଏଇଟା ଆମର ମାନେ ସ୍ପାଇସେସ୍ ସସ୍ ଆଡ଼୍ ହେଇଛି। ତା ସହିତ କୁରକୁରେ and chips, Amul Kool, Thums Up, egg poach. ପୁରା ଡେଟ୍ ପାଇଁ ଆମେ ରେଡ଼ି, ଡେଟ୍ ୱିଥ୍ ଆମର ଗୁନୁ। ଓକେ, ତା ସହିତ ଆମର ମୁଭିର ବି ସିଲେକ୍ସନ୍ ଏପର୍ଯ୍ୟନ୍ତ ଚାଲିଛି, ଫାଇନାଲ୍ ହେଇନି କେଉଁ ମୁଭି ଆମେ ଦେଖିବୁ। ଦେଖିବା, ଯେକୌଣସି ମୁଭି ପସନ୍ଦ ହେଲେ ତ ସୁରୁ କରିବା। ତ ଫାଇନାଲି ଆମର ମୁଭି ସିଲେକ୍ସନ୍ ହେଇଗଲା, ବାହୁଡ଼ିବେ ପୁଣି ମୋ ଜଗା ବଳିଆ। ଓଡ଼ିଆ ବହୁତ ପୁରୁଣା ମୁଭି, ମୋତେ ଭଲ ଲାଗେ ପୁରୁଣା ମୁଭି, ପ୍ଲସ୍ ସାର୍ଙ୍କୁ ବି ଭଲ ଲାଗେ। ତ ଦେଖିବା। ତ ବାସ୍, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ହଁ, ଆପଣମାନଙ୍କ ପାଇଁ କାଲିର ଭିଡ଼ିଓରେ ବହୁତ ସାରା ସରପ୍ରାଇଜେସ୍ ଅଛି, ସ୍ପେଶାଲି ଶିଭାଙ୍ଗୀ ଆପଣଙ୍କ ପାଇଁ। କାଲି ମୋର ଆସିଯିବ ବାହାଘର ଭିଡ଼ିଓର ପାର୍ଟ 1, ତ ରେଡ଼ି ଥାଆନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଉ କ'ଣ ବି କହିବି, କାଲି ଦେଖେଇବି ଆପଣମାନଙ୍କୁ ମୋ ମ୍ୟାରେଜ୍ର ଭିଡ଼ିଓ। ନୂଆ ଆଉ ଫ୍ରେଶ୍ ବ୍ଲଗ୍ ସହିତ ମୁଁ ଆସିବି ପୁଣି ଥରେ କାଲି। ମାନେ କ'ଣ, ବହୁତ ସାରା ଭଲ ଭଲ ଭିଡ଼ିଓ ଅଛି, ଆପଣମାନଙ୍କୁ ଦେଖେଇବି। କରୋନା ଟାଇମ୍ରେ ମ୍ୟାରେଜ୍ ହେଇଥିଲା, ୱାଓ ଲେବଲ୍ର ଯଦି ବି ମ୍ୟାରେଜ୍ ହେଇନଥିଲା, କିନ୍ତୁ ସେ ଟାଇମ୍ରେ ଯେତିକି ପସିବଲ୍ ହେଇଥିଲା, ବହୁତ ମାନେ ଭଲ ଭାବରେ ଆମେ କରିଥିଲେ। ତ ଆପଣମାନଙ୍କୁ କାଲିର ବ୍ଲଗ୍ର ୱେଟିଂ ମୋତେ ବି ରହିଲା, ଆପଣମାନଙ୍କୁ ବି ରହିଲା। ଯଦି ଚ୍ୟାନେଲ୍ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିନିଅନ୍ତୁ। ଆଉ କ'ଣ ବି କହିବି, ରହୁଛି। ପୁଣି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ମୁଁ ରହିଲି, ଟାଟା, ବାଇ।